ହେଲେ ସଙ୍ଗତେ ଦେଖିଲ ଦେଖିଲ, ବାପାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ମା ବନଦେବୀଙ୍କର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହେଲେ ସେ ମା ବନଦେବୀଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଗୋଟା ନଡ଼ିଆ ଆଉ ମନ୍ଦାର ଫୁଲ ନେବାକୁ ପଡ଼ିବ। ହଁ ଲୋ ବଉଳା, ଆମେ ପ୍ରଥମେ ସେଇଆ ସଂଗ୍ରହ କରିବା, ତାପରେ ମାଙ୍କର ପୂଜାର୍ଚ୍ଚନା କରିବା। ହେଲା ତ? ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ମହିଷାମର୍ଦିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ମନ୍ଦାର ମାଳିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ହୋଇବା ସଧୀର, ଫେରିବା ହୋଇ ସଧୀର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଫୁଲ ତୋଳା ତ ସରିଯାଇଛି, ଏଥର ଆମେ ସେ ମା ବନଦେବୀଙ୍କର ପୂଜାର୍ଚ୍ଚନା କରିବା।
ଠିକ ଅଛି ଲୋ।
ତାହେଲେ ଆସ।
ଚାଲ ଲୋ।
ହଁ ଲୋ।
ତମେ ସମସ୍ତେ ମାଙ୍କୁ କଣ ମାଗିଲ?
ଆଲେ ଅପା, ଆମ କଥା ତ ପରେ କହିମୁ ଲୋ, ଆଗ ତମ କଥା ତ କହିଦିଅ। ତମେ କଣ ମାଗିଲ ମାକୁ?
ମୁଁ କଣ ମାଗିଲି?
ହଁ।
ନାଇଁ ଲୋ, ମତେ ଭାରି ଲାଜ ଲାଗେ, ମୁଁ କହିବିନି।
ମା, କହିବନି? ଜମାରୁ କହିବନି?
ନା।
ଆମକୁ କହିବାକୁ ପଡିବ।
ହଁ।
ଅପା।
ହଁ ହଁ।
ଏ ପିମ୍ନି ଉପରେ ଗୋଲମରିଚ ବୁଡି ବୁଡି କରି ପାଞ୍ଚଉଚ, ପିମ୍ନି ଉପରେ ଗୋଲମରିଚ ବୁଡି ବୁଡି କରି ପାଞ୍ଚଉଚ, ଜାନେ ନା ଗୋ ଜାନେ ନା, ତମ କଥା ଜାନେ ନା। ଏ ଅପା।
କଣ?
ସତରେ ବୁଝିପାରୁନା?
ନାଇଁ ତ।
ଇ ମା, ଆଗ କହିବାକୁ ପଡିବ। ଆଲେ ଅପା।
ଆଉ କିଏ ଅଛି? ତମେ ତ କହିବ।
ଆହାରେ କୁବା ମନ୍ଦର ଦିଶୁଛ ସୁନ୍ଦର, ଦନ୍ଧର ବାସତେ ରସିଆ ଭମର, ଫୁଲେ ଫୁଲେ ଚୁମି ଦେଲେ ହେବ ବୟାଣୀ, କାହା ଲାଗିଲୋ ଏ ଫୁଲେଇ, କାହା ଲାଗିଲୋ ହେ ସଜେଇ, ଏ ମୋ ରାଜା
ମୋ ରାଜା ନନ୍ଦିନୀ।
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦନ୍ଧର ବାସତେ ରସିଆ ଭମର, ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦନ୍ଧର ବାସତେ ରସିଆ ଭମର, ଫୁଲେ ଫୁଲେ ଚୁମି ଦେଲେ ହେବ ବୟାଣୀ, କାହା ଲାଗିଲୋ, କାହା ଲାଗିଲୋ ହେ ସଜେଇ, ଏ ମୋ ରାଜା ନନ୍ଦିନୀ, କାହା ଲାଗିଲୋ ହେ ସଜେଇ, ଏ ମୋ ରାଜା ନନ୍ଦିନୀ।
ମୁଁ କାହା ପାଇଁ ସଜ ହେଉନି, ମୁଁ ନିଜ ପାଇଁ ହଉଛି।
ଏ ଅପା।
ହଁ।
ଜାଣିଛ?
ହଁ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଶଙ୍କର ଆଇବା ବର ଚୋରି ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଶଙ୍କର ଆଇବା ବର ଚୋରି ନେବା ମନ। ରସେ ରସେ ଭରିଅଛେ ଯୌବନ ତୁମର,
ଆଜି ପାଇଁ ଏତିକି ଥାଉ, ବେଶୀ ମତେ ଆଉ ତାତ୍ସଲ୍ୟ କର ନା। ଏ ସନ୍ଧ୍ୟା ନ ହେବା ପୂର୍ବରୁ ଆମେ ଘରକୁ ଫେରିଯିବା ଉଚିତ।
ହ୍ୟାଲୋ, ଠିକ ଅଛି ଲୋ।
ତେଣୁ ଆମେ କିଛି ସମୟ ଭ୍ରମଣ କରି ଏଠୁ ଚାଲିଯିବା।
ହ୍ୟାଲୋ ବାପା,
ତାହେଲେ ଚାଲ।
ଯିବା ଲୋ।